ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ ଆଉ ଆମେ ବି ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ସବୁ ସକାଳେ ମୁଁ ସବୁ କାମ ସାରିଦେଇ ତାଙ୍କ ପାଇଁ ବନେଇଦେଲି ଟିଫିନ୍। ଟିଫିନ୍ରେ ତାଙ୍କର ଆଜି ଥିଲା ଆଳୁ ପରଟା। ଯେହେତୁ ସିଏ କହିଥିଲେ ଯେ ଆଳୁ ପରଟା ନେବା ପାଇଁ, ଟମାଟୋ କେଚଅପ୍ ଦେଇ ଦେଇଥିଲି। ତାପରେ ସିଏ ଏବେ ବାହାରି ଯିବେ, ତ ତାଙ୍କୁ ଟିକେ ମୁଁ ନେଇକି ଟିଫିନ୍ ବକ୍ସଟା ଦେଇଦେଲି। ତାପରେ ଗେଟ୍ ଖୋଲିଦେଲି, ସିଏ ତାପରେ ବାହାରିକି ପଳେଇଗଲେ। ତ ତାପରେ ମୁଁ ଲାଗି ପଡ଼ିଲି ମୋ କାମରେ। ଟିକେ ମାର୍କେଟ ଟିକେ ଯିବାର ଥିଲା କିଛି ଜିନିଷ ଆଣିବା ପାଇଁ। ବିରିୟାନୀ ପାଇଁ କିଛି ଜିନିଷ ଆଣିଥାନ୍ତି, ତା ସହିତ ଛତୁ ବି ନେଇକି ଆସିଥାନ୍ତି। ବାହାରେ ତ ଯେଉଁ ବର୍ଷା, ବର୍ଷାର ମାନେ ନାଁ ଧରୁନି ଯେ ବର୍ଷା ଛାଡ଼ିବା ପାଇଁ। ତାପରେ ଦେଖନ୍ତୁ, ମୁଁ ଲଞ୍ଚରେ ୟାଙ୍କ ପାଇଁ ବନେଇଥିଲି ବିରିୟାନୀ। ଏବେ ଯେହେତୁ ନବରାତ୍ରି ଚାଲିଛି, ତ ପୁରା ଭେଜ୍ ହିଁ ହେଉଛି। ତ ସେଇ ପାଇଁ ଭେଜ୍ ମାନେ ଆଳୁ ବିରିୟାନୀ, ତା ସହିତ କଚମ୍ବର ବନେଇଥିଲି। ଆଉ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ବିରିୟାନୀଟା, ମାନେ ଆଉ ଆଳୁ ବି ପୁରା ପରଫେକ୍ଟ ବଏଲ୍ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା ବିରିୟାନୀ। ସେ ଖାଇ କହିଲେ ବହୁତ ସୁନ୍ଦର ହେଇଛି। ଆଉ ତାଙ୍କର ଯେହେତୁ ବିରିୟାନୀ ବହୁତ ପସନ୍ଦ, ସେଇପାଇଁ ମୋତେ ଭଲ ଲାଗେ ଯେ ତାଙ୍କ ପସନ୍ଦର ଖାଇବା ବନେଇବା ପାଇଁ। ଆଉ ତାପରେ ଯେ ଇଭିନିଂରେ ସେ ବହୁତ ମାନେ ତାଙ୍କର ବହୁତ କାମ ପ୍ରେସର୍ ଥିଲା, ତ ସେଇପାଇଁ ଭାବିଲି କ'ଣ କରିକି ତାଙ୍କୁ ଖାଇବା ପାଇଁ ଦେବି। ଆଉ ସେଇପାଇଁ ମସରୁମ୍ ପକୋଡ଼ା ବନେଇ ଦେଇଥିଲି। ଆଉ ଦେଖିପାରୁଥିବେ କେତେ କେତେ ସୁନ୍ଦର ଦେଖାଯାଉଛି। ଆଉ ସେ ବି ସିରିୟସଲି ସେ ଜାଣି ବି ନଥିଲେ ଯେ ମୁଁ କ'ଣ କରୁଛି। ଆଉ ତାଙ୍କ ପାଇଁ କରିକି ନେଇକି ଦେଇଥିଲି। ସେ ବହୁତ କାମ, ତାଙ୍କର ୱାର୍କଲୋଡ଼୍ ଅଧିକ ହିଁ ଥିଲା। ଆଉ ତା ସହିତ ସେଇ ପାଇଁ ମୁଁ ନେଇକି ଦେଲି ତାଙ୍କୁ କରିକି ଖାଇବା ପାଇଁ। ଆଉ ସେ ସିରିୟସଲି ଦେଖିକି କହିଲେ, "ୱାଓ, ବହୁତ ସୁନ୍ଦର ହେଇଛି।" ଆଉ ତାଙ୍କର ବହୁତ ପସନ୍ଦ ବି, ମାନେ ମସରୁମ୍ ପକୋଡ଼ା ବହୁତ ପସନ୍ଦ। ଆଉ ଆପଣମାନେ ବି ଆପଣମାନଙ୍କ ହଜବେଣ୍ଡକୁ ଏମିତି ସୁନ୍ଦର ସୁନ୍ଦର ଟେଷ୍ଟି ଖାଇବା କରିକି ଦିଅନ୍ତୁ, ଯଦି ହଜବେଣ୍ଡଙ୍କ ମନ ନେବାର ଅଛି, ବୁଝିଲେ। ତାପରେ ସେ ଖାଇ କହିଲେ ବହୁତ ସୁନ୍ଦର ହେଇଛି। ତାପରେ ମୁଁ ବି ଖାଇଦେଲି। ଆଉ ଦୁଇ ଜଣ ଖାଇଦେଲା ପରେ ଟିକେ ମାର୍କେଟ ଯିବାର ଥିଲା ନା, ଯେହେତୁ ପୂଜା ଆସିଲାଣି, ପୂଜା ପାଇଁ ସପିଂ ବି କିଛି କରିବାର ଥିଲା, ଡ୍ରେସ୍ ବି ଆଣିବାର ଥିଲା। ତ ବାହାରି ଗଲୁ ଆମେ ଦୁଇ ଜଣ ମାର୍କେଟ। ଦେଖିପାରୁଥିବେ, ଇଏ ହେଲା ଆମ ବାଲେଶ୍ୱରରେ ଏ ଯେଉଁ ଗୋଲେଇ, FM ଗୋଲେଇ ପାଖରେ, ଜାଣିପାରୁଥିବେ। ତାପରେ ବିଶାଲରୁ ବି କିଛି ଗ୍ରସରୀ ଆଇଟମ୍ ଆଣିବାର ଥିଲା। ଯାଇକି ଫାଇନାଲି ପହଞ୍ଚିଗଲୁ ଆମେ ବିଶାଲ ମେଗା ମାର୍ଟରେ, ଦେଖିପାରୁଥିବେ। ଯାଇକି ପହଞ୍ଚିଗଲୁ। ତାପରେ ଗ୍ରସରୀ ଆଇଟମ୍ସ କିଛି ଆଣିବାର ଥିଲା, ବିସ୍କିଟ୍, ଅଟା ଫଟା କିଛି ବି ଆଣିବାର ଥିଲା, ତ ନେଇ ଆସିଲୁ। ତାପରେ ଆଉ ଯାହା ଯାହା ଦେଖିଲୁ, କ'ଣ କ'ଣ ଅଛି, ସବୁ ନେଇ ନେଇ ଆସିଲୁ। ତାପରେ ଆଙ୍କର ମୋର ଡ୍ରେସ୍ ଆଣିବା ପାଇଁ ଚାଲି ଯାଇଥିଲୁ। ତାପରେ ଆଜିର ଭିଡ଼ିଓଟି ଯଦି